ଜଟଣୀ ପୌର ପରିଷଦର ମନମାନି ପାଇଁ ଜଟଣୀ ସହର ଗଳିକନ୍ଦିରୁ ଉଠି ପାରୁନି ଅଳିଆ। ପୌର ନିର୍ବାହୀ ଅଧିକାରିଣୀ ଶୀତଳ ପ୍ରକୋଷ୍ଠରୁ ଛାଡ଼ି କେବେ କୌଣସି ଦିନ ୱାର୍ଡ ବୁଲିବାର ନଜରକୁ ଆସୁନାହିଁ ବୋଲି ସାଧାରଣରେ ଅଭିଯୋଗ ଆସିଛି। ଆଜି 11 ନମ୍ବର ୱାର୍ଡ ଶ୍ରୀରାମନଗର ବାସିନ୍ଦା କାଉନସିଲର ଦିଲ୍ଲୀପ ମାର୍ଥାଙ୍କ ତତ୍ତ୍ୱାବଧାନରେ ଡ୍ରେନ୍ ଓ ସ୍ୱଚ୍ଛତା ନିମନ୍ତେ ନିର୍ବାହୀ ଅଧିକାରିଣୀଙ୍କୁ ଦାବିପତ୍ର ଦେବାକୁ ଯାଇଥିଲେ। ନିର୍ବାହୀ ଅଧିକାରିଣୀ ଅନୁପସ୍ଥିତ ଥିବାରୁ ନଗରପାଳ ଅନନ୍ତ ବେହେରାଙ୍କ ଉପସ୍ଥିତିରେ କନିଷ୍ଠ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ସାହୁ, ଶ୍ରୀରାମନଗରର ବାସୀ। ତା ସାଙ୍ଗରେ ମୁଁ ୱାର୍ଡ଼ ନମ୍ବର 11ରେ ଯାଉଛି। ସେଠି ଏତେ ପ୍ରୋବ୍ଲେମ୍ ଅଛି ଯେ ବର୍ତ୍ତମାନ ଡ୍ରେନେଜ୍ର ଏତେ ସିଭିୟର ପ୍ରୋବ୍ଲେମ୍, ଆମେ ବହୁତ ଥର କମ୍ପ୍ଲେନ୍ ଦେଇସାରିଲୁଣୁ ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟି ଦେଇକି ଆମେ ଥକିଗଲୁଣୁ। ଆମେ ଜାଣିପାରୁନୁ ଯେ ସେଟା କାହିଁକି କାମଟା କରୁନାହାନ୍ତି। କିନ୍ତୁ ମାନେ ଡ୍ରେନେଜ୍ର ଏତେ ସିଭିୟର ପ୍ରୋବ୍ଲେମ୍ ଯେ ସବୁ ଆମେ 2 ମାସ 3 ମାସରେ ଆମେ ପଇସା ଖର୍ଚ୍ଚ କରୁଛୁ। ତାପରେ ସୋକପିଟ୍ ଖରାପ ହେଇ, ସୋକପିଟ୍ ସକାଶେ ଆମର ଡ୍ରେନ୍ ଯେଉଁ boring water, underground water ଗୁଡ଼ାକ ଖରାପ ହେଇଯାଉଛି, ଯେଉଁଟା ପାଇଁ ଆମେ ବହୁତ ସିଭିୟର ହେଉଛି। ରାସ୍ତାରେ ପାଣି ଯାଉଛି, ବହୁତ ପ୍ରକାର ମାନେ ଆବର୍ଜନା ବି ହେଉଛି, ଅଳିଆ ବି ଉଠାଇବା ପାଇଁ ଆସୁନାହାନ୍ତି। ଆଚ୍ଛା, ଆମେ ତ ସବୁ ହୋଲ୍ଡିଂ ଟ୍ୟାକ୍ସ ସବୁବେଳେ ବାନ୍ଧୁଛୁ, ସେଇଥିରେ ତ ଆମେ କେବେ ଦେନ୍ ନାହିଁ କି ନେନ୍ ନାହିଁ। ତାହେଲେ ଆମର କ'ଣ ପାଇଁ ଏସବୁ ଆମର କାହିଁକି ସର୍ଟ ଆଉଟ୍ କରାଯାଉନି? ଡ୍ରେନେଜଟା ଆମକୁ କାହିଁକି ଦିଆଯାଉନି? ଡ୍ରେନେଜ୍ ପାଇଁ ଆମେ ବହୁତ ଥର ଦୌଡ଼ିଲୁଣୁ, ଆଉ ଏବେ ମାନେ ପେସେନ୍ସ ବାହାରେ ହେଇଗଲାଣି। ତେଣୁକି ଆମେ ସମସ୍ତେ ଆଜି ଏକଠା ହେଇଛୁ ଯେ ଡ୍ରେନେଜ୍ କରାଯାଉ। ଆଉ ଅଳିଆ ଆବର୍ଜନା ଯେଉଁ ସଫା କରିବା ପାଇଁ ଡେଲି ଡେଲି ଯେ ଆସୁଛନ୍ତି, ସେମାନେ ଟିକେ ଆସୁନାହାନ୍ତି। ଆଉ ତା ସାଙ୍ଗରେ ନେଇକିରି ଇଏ କରିବା କଥା, ସେଇଟା କରୁନାହାନ୍ତି। ସେସବୁ ଜିନିଷ ଦରକାର। ଆଉ ତା ସାଙ୍ଗରେ ସେଇ ଜାଗାରେ ଗୋଟେ ଏଇ ଯେଉଁ ରୋଡ଼ ବି, ରାସ୍ତାଘାଟ ବି ଭଲ ନୁହଁ। ତ ଏତେ ସବୁ ପ୍ରୋବ୍ଲେମ୍ ନେଇକିରି ଆମେ ଆଜି ଏଠି ସମସ୍ତେ ଏକଠା ହେଇଛୁ।
ଆମେ ଶ୍ରୀରାମନଗର ଘର ବାସସ୍ଥାନ କରୁଛୁ ଯେ ମୋ କହିବା କଥା, ଆମର ଡ୍ରେନେଜଟା ନିହାତି ଆବଶ୍ୟକତା, କାରଣ କୌଣସି ପାଣି ଫାଣି ଯିବାକୁ ରାସ୍ତା ନାହିଁ। ତାପରେ ଯେଉଁ ବାରିମୂଳ ପରିଷ୍କାର ପରିଚ୍ଛନ୍ନ, ତାପରେ ଆମର ହୋଲ୍ଡିଂ ଟ୍ୟାକ୍ସ ପୁରା ସବୁ ଦିଆହେଉଛି। ସେଥିପାଇଁ ଆମକୁ ଡ୍ରେନେଜ୍ ନିହାତି ଆବଶ୍ୟକ, ଯେହେତୁ ମିନିମମ୍ 150 ଲୋକ ଘର କରିଛନ୍ତି ସେଠି। ତ ବିରାଟ ଭିଆଇପି କଲୋନୀ କହୁଛନ୍ତି କି ଡ୍ରେନେଜ୍ ନାହିଁ। ଡ୍ରେନେଜ୍ ନିହାତି ଆବଶ୍ୟକତା। ତାପରେ ଯାହା ଆଉ ସଫାସଫି ଯେମିତି ହେବା କଥା ହେବ, କିନ୍ତୁ ଡ୍ରେନେଜଟା ପ୍ରଥମ, ଆଉ କିଛି ପରେ ହେଲେ ଚଳିବ, କିନ୍ତୁ ଡ୍ରେନେଜଟା ନିହାତି ଆବଶ୍ୟକ।